ଘରେ ଯେତେବେଳେ କିଛି ନଥିବ, ଅଟା ତ ନିଶ୍ଚୟ ଥିବ। ଆଉ ଅଟାରୁ ଆଜି ଆମେ ତିଆରି କରିବା ବହୁତ ହି ବଢ଼ିଆ ଗୋଟେ ଜଳଖିଆର ରେସିପି, ଯାହା ପାଇଁକି ଆମକୁ ଖାଲି ଅଟା ଦରକାର ଆଉ ମାତ୍ର ଗୋଟିଏ ଜିନିଷ ଦରକାର। ତା ପୁଣି ବନିବ ଗୋଟିଏ ଚାମଚ ତେଲରେ। ଉପରୁ ବହୁତ ହି କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଡେରି କାହିଁକି, ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଆମେ ପ୍ରଥମେ ଅଟା ଆଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ କପ୍ରେ ଗୋଟେ ବଡ଼ କପ୍ ଅଟା ଦେଉଛି ଆଉ ତା ସାଙ୍ଗରେ ଆଉ ଅଧା କପ୍ ପାଖାପାଖି ଅଟା ମୁଁ ଏଠି ଦେଇଦେଉଛି। ଯେତିକି କ୍ୱାଣ୍ଟିଟିର ସ୍ନାକ୍ସ ଆପଣ ବନେଇବା ପାଇଁ ଚାହୁଁଥିବେ, ଯେତିକି ଲୋକଙ୍କ ପାଇଁ, ସେଇ ଅନୁସାରେ ଅଟା ନେଇ ନେବେ। ମୁଁ ଏଠି ପାଖାପାଖି ଦେଢ଼ କପ୍ ହେବ ଅଟା ନେଇଛି। ଅଟାରେ ଦେଇଦେବା ହାଲକା ଫୁଲକା ଚିନି। ମୁଁ ଏଠି ଅଧା ଚାମଚରୁ ଟିକେ କମ୍ ଚିନି ନେଉଛି ଆଉ ସେ ଚିନିକୁ ଏ ଅଟାରେ ଦେଇଦେଉଛି, ଯାହାଫଳରେ କି ଟେଷ୍ଟଟା ବାଲାନ୍ସ ହେଇଯିବ, ହାଲକା ମିଠା ମଧ୍ୟ ଲାଗିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଗୋଟେ ଛୋଟ ଚାମଚ ଏଇଠି କଳା ଜିରା ଦେଇଦେବା, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ 3 ବଡ଼ ଚାମଚ ମୁଁ ଘିଅ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଘିଅ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ଦେଇପାରିବେ। ଏବେ ଏକୁ ଆମେ ଭଲକି ଆଗ ମିକ୍ସ କରିନେବା। ତେଲ ସହିତ ଅଟାକୁ ଭଲକି ମିକ୍ସ କରିବା ଦ୍ୱାରା ଏଇଟା ଆହୁରି ମଧ୍ୟ କ୍ରିସ୍ପି ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏକୁ ଗୋଟେ ଡୋ ପ୍ରସ୍ତୁତ କରିନେବି। ଅଟା ଚକଟିଲା ବେଳେ ଆମେ ସବୁ ପାଣିକୁ ଏକା ସାଙ୍ଗରେ ଦେବାନି। ଗୋଟେ କପ୍ ପାଣି ମୁଁ ଏଠି ନେଇଛି, ତାକୁ 3ରୁ 4 ଥର କରିକି ଅଳ୍ପ ଅଳ୍ପ ଆଡ଼୍ କରିକି ମୁଁ ଅଟାକୁ ଭଲକି ଚକଟିକି ନେବି। ଏଇଟା ଯେମିତି ଆମେ ରୁଟି ବନେଇବା ପାଇଁ ଅଟା ଚକଟିକି ନେଇଥାନ୍ତି, ସେମିତି ହିଁ ଚକଟା ଯିବ। ହାଲକା ନରମ ରଖିକି ଆମେ ଏକୁ ଚକଟିକି ନେବା। ଏଇଠି ଅଟା ଚକଟିକି ମୁଁ ଭଲକି ରେଡ଼ି କରିନେଇଛି ଆଉ ହାଲକା ନରମ ରଖିକି ମୁଁ ଏକୁ ଚକଟିକି ନେଇଛି। ଏବେ ଏକୁ କିଛି ଟାଇମ୍ ରେଷ୍ଟ ହେବା ପାଇଁ ଦେବା, ଯେମିତି ଏଇଟା ଭଲକି ସେଟ୍ ହେଇଯିବ। ସେତିକି ସମୟ ଭିତରେ ଆମେ ସ୍ନାକ୍ସ ଭିତରେ ଦେବାକୁ ଥିବା ମସଲା ପ୍ରିପେୟାର କରିନେବା। ମସଲା ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲକୁ ହାଲକା ଗରମ ହେବା ପାଇଁ ଛାଡ଼ିବା। ତେଲ ଟିକେ ସମୟ ଗରମ ହେଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି ଆଉ 2 ବଡ଼ କପ୍ ପାଖାପାଖି ହେବ ମୁଁ ପିଆଜ ଦେଉଛି। କ୍ୱାଣ୍ଟିଟି ମୁଁ ଆଗରୁ ହିଁ କହି ରଖିଛି, ଆପଣ ଯେତିକି ପରିମାଣରେ ବନେଇବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପିଆଜ ନେବେ, ସେଇ ଅନୁସାରେ ଅଟା ମଧ୍ୟ ନେବେ। ଏବେ ଏଠି ମୁଁ 2 ବଡ଼ କପ୍ ପିଆଜ ନେଇଛି, ଯେଉଁଟାକି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ସେଥିରେ ଏବେ ଅଳ୍ପ ଟିକେ ଜୁଆଣି ଦେଇଦେଉଛି, ତା ସାଙ୍ଗରେ ସ୍ୱାଦ ଅନୁସାରେ ହଳଦୀ ଆଡ଼୍ କରିନେବା, ଯାହାଫଳରେ କି କଲର୍ଟା ଭଲ ଆସିବ। ତା ସାଙ୍ଗରେ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ, କିନ୍ତୁ ରେଡ଼୍ କଲର୍ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ଟା ବହୁତ ହି ଭଲ ଆସିଥାଏ। ଏବେ ସବୁକୁ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ୟାକୁ କିଛି ଟାଇମ୍ ଏମିତି ହିଁ ଛାଡ଼ିଦେବା, ଯେମିତିକି ପିଆଜ ଟିକେ ନରମ ହେଇଯିବ। ପିଆଜ ହାଲକା ନରମ ହେଇ ଆସିଲାଣି ଆଉ ତାର କଲର୍ଟା ଦେଖନ୍ତୁ ବହୁତ ହି ବଢ଼ିଆ ଆସିଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଦେବା। ମୁଁ ଏଠି ଦୁଇଟା ଛୋଟ ଚାମଚରେ 2 ଚାମଚ ଟମାଟୋ ସସ୍ ଦେଉଛି। ଯଦି ଆପଣ ବଡ଼ ଚାମଚରେ ନେଉଛନ୍ତି ତ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଇଦିଅନ୍ତୁ। ଟମାଟୋ ସସ୍ ସହିତ ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି, ଚିଲି ସସ୍ ଆଉ ଦେଉନି। ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଡ଼୍ କରିବା ଆଉ ବହୁତ ସାରା ଧନିଆ ପତ୍ର ଦେଇଦେବା। ଏବେ ସବୁ ଗୁଡ଼ାକୁ ଭଲକି ମିକ୍ସ କରିନେବା। ପିଆଜକୁ ଭାଜିଲା ବେଳେ ଏକୁ ପୁରା ସଫ୍ଟ କରିବା ନାହିଁ, ହାଲକା ଟାଣ ରଖିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମସଲା ବନିକି ପ୍ରିପେୟାର ହେଇଯାଇଛି ଆଉ ଏକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଗରୁ ଚକଟିକି ରଖିଥିବା ଅଟା ଭଲକି ସେଟ୍ ହେଇଗଲାଣି ଆଉ ଟିକେ ଅଧିକା ନରମ ମଧ୍ୟ ହେଇଗଲାଣି। ଏବେ ମୁଁ ଏଥିରୁ ଗୋଟେ ଛୋଟ ସାଇଜ୍ର ବଲ୍ ଆକାରର ଗୋଳା କରିକି ନେଉଛି। ଯେମିତି ଆମେ ପୁରୀ ତିଆରି କରିଥାନ୍ତି, ସେମ୍ ଟୁ ସେମ୍ ଗୋଟେ ଛୋଟ ଗୋଳା ଏଥିରୁ ଆମେ ବାହାର କରିନେବା। ଏପଟେ ମୁଁ ଗୋଟେ ବେଲନା ଚକି ମଧ୍ୟ ନେଇ ନେଇଛି ଆଉ ବେଲନା ବାଡ଼ି ସାହାଯ୍ୟରେ ଏବେ ଗୋଟେ ଛୋଟ ସାଇଜ୍ର ପୁରୀ ବନେଇକି ରେଡ଼ି କରିନେବା। ପୁରୀ ବନେଇବା ପାଇଁ ମୁଁ ଟିକେ ଅଟା ମଧ୍ୟ ଏଥିରେ ଲଗେଇ ନେଉଛି ଆଉ ଏକ ଗୋଟେ ଗୋଲ ସେପ୍ ଦେଇକି ପୁରୀ ସାଇଜ୍ର ବେଲିକି ନେଉଛି। ନାହିଁ ଆମକୁ ପୁରା ପତଲା ବନେଇବାର ଅଛି, ନାହିଁ ଏକୁ ପୁରା ମୋଟା ରଖିବାର ଅଛି। ପୁରୀକୁ ବେଲି ସାରିଲା ପରେ ମୁଁ ଏଇଠି ଭୁଜିଆ ବନେଇବାର ଛାଞ୍ଚ, ଯେଉଁଟାକି ମୋ ପାଖରେ ଥିଲା, ମୁଁ ତାକୁ ନେଇ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଖାଲି ଏମିତି ହାତରେ ମଧ୍ୟ ବନେଇ ପାରିବେ। ଆଉ ଆଗରୁ ମୁଁ ତା ଦେହରେ ଭଲକି ତେଲ ଲଗେଇ ନେଇଛି। ଏବେ ସେ ପୁରୀକୁ ତା ଭିତରେ ରଖିଦେବା ଆଉ ଚାରିପଟ ଯାକକୁ ଭଲକି ସ୍ପ୍ରେଡ୍ କରିନେବା। ଏଥିରେ ତିଆରି କରିବା ଦ୍ୱାରା ସେପ୍ଟା ବହୁତ ହି ବଢ଼ିଆ ସେ ବାହାରିକି ଆସେ, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ସେଥିପାଇଁ ମୁଁ ବନେଇଛି। ଆପଣ ଚାହିଁଲେ ହାତରେ ମଧ୍ୟ ସେମ୍ ଟୁ ସେମ୍ ସାଇଜ୍ କରିକି ୟାକୁ ତିଆରି କରିପାରିବେ। ଗୋଟେ ପଟ ସାଇଡ଼୍ରେ ଆମେ ବନେଇକି ରଖିଥିବା ପିଆଜର ମସଲାକୁ ଦେଇଦେବା ଆଉ ଏବେ ଏଇ ଛାଞ୍ଚକୁ ଦୁଇ ପଟ ଯାକରୁ ଭଲକି ବନ୍ଦ କରିନେବା ଆଉ ପ୍ରେସ୍ କରିକି ବାହାରି ଯାଇଥିବା ଅଟା ଗୁଡ଼ିକୁ, ଏକ୍ସଟ୍ରା ଅଟାକୁ ବାହାର କରିକି ସାଇଡ଼୍ରେ ରଖିନେବା। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ବହୁତ ହି ବଢ଼ିଆ ସେପ୍ ବନିଯାଇଛି। ଆଉ ଏବେ ମୁଁ ଏକୁ ବାହାର କରିନେଉଛି। ଏଇଭଳିଆ ଭାବରେ ମୁଁ ସବୁଗୁଡ଼ିକୁ ବନେଇ ନେଉଛି। ସବୁଗୁଡ଼ିକୁ ବନେଇକି ରେଡ଼ି କରିନେଇଛି। ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ।
ଆଗରୁ ଯେମିତି ମୁଁ କହି ରଖିଥିଲି, ଏ ରେସିପି ପାଇଁ ଆମକୁ ମାତ୍ରଗୋଟେଚାମଚ ତେଲ ଦରକାର ହେବ। ତ ମୁଁ ଏଇଠି ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଭଲକି ଫୁଟିଲା ପରେ ମୁଁ ତା ଉପରେ ଷ୍ଟାଣ୍ଡ ଲଗେଇ ନେଉଛି। ଆଉ ବହୁତ ହି ଭଲ ଭାବରେ ପାଣି ଫୁଟିଲା ପରେ ହିଁ ଆମେ ଉପରେ ଷ୍ଟାଣ୍ଡ ଲଗେଇବା। ଏବେ ଏଥିରେ ଷ୍ଟିମ୍ ଦେବା ପାଇଁ ମୁଁ ପ୍ଲେଟ୍ରେ ରଖିନେଇଛି 4ରୁ 5ଟି ଭୁଜିଆ ସେପ୍ର ଅଟାର ସ୍ନାକ୍ସ, ତାକୁ ରଖିଦେଉଛି। ଆଉ ୟା ଉପରେ ଏବେ ଆମେ କଭର୍ ଲଗେଇ ନେବା ଆଉ ପାଖାପାଖି 5ରୁ 7 ମିନିଟ୍ ୟାକୁ ଏମିତି ହିଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖି ନେଉଛି ଆଉ ତାକୁ କଭର୍ କରିକି ମୁଁ ଏମିତି ହିଁ ଛାଡ଼ି ଦେଉଛି। 5-7 ମିନିଟ୍ ଭିତରେ ଏବେ ଆମେ ୟାକୁ ବାହାର କରିକି ଚେକ୍ କରିନେବା। ପାଖାପାଖି ଏଇଟା ଅଲମୋଷ୍ଟ ଷ୍ଟିମ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଉଛି। ଆଉ ଏଇଟା ବହୁତ ହି ଗରମ ଅଛି, ତ ମୁଁ ଗୋଟେ ଛୋଟ ସଣ୍ଡୁଆ ସାହାଯ୍ୟରେ ୟାକୁ ବାହାର କରିକି ନେଉଛି। ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ସେ ସିଝି ଯାଇଛି। ଆଉ ଯେତିକି ମୁଁ ରଖିଥିଲି ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ଏଇଟା ଦେଲାବେଳେ ହାଲକା ଛାଡ଼ି ଛାଡ଼ିକି ଆଡ଼୍ କରିବା ଦ୍ୱାରା ପ୍ଲେଟ୍ରୁ ଜଲ୍ଦି ବାହାରିଯିବ। ଆପଣ ଚାହିଁଲେ ଏକୁ ଏମିତି ଷ୍ଟିମ୍ କରିକି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏଇଠି କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଦେଇଦେଉଛି ରିଫାଇନ୍ ତେଲ। ତେଲ ହାଲକା ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଧଳା ରାଶି ଦେଇଦେଉଛି ଆଉ ତା ଉପରେ ଆମେ ବନେଇକି ରଖିଥିବା ଅଟାର ସ୍ନାକ୍ସକୁ ଗୋଟେ ଗୋଟେ ଦେଇଦେବା। 2ରୁ 3 ମିନିଟ୍ ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେବି। ଗୋଟେ ସାଇଡ଼୍ ଆମର ହାଲକା ଭାଜି ହେଇଯାଇଥିବ, ଏହାର କଲର୍ ମଧ୍ୟ ହାଲକା ଚେଞ୍ଜ ହେବା ଷ୍ଟାର୍ଟ କରିଛି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଇ ପ୍ରୋସେସଟା କରିବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ଲାଗେ ଉପରୁ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତା ସହିତ ଧଳା ରାଶିର ଟେଷ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଏବେ କିଛି ଟାଇମ୍ ଆର ସାଇଡ଼୍କୁ ଭାଜିବା ପାଇଁ ଛାଡ଼ିଦେବା। ଦୁଇ ପଟ ସାଇଡ଼୍ ଭଲକି ଭାଜି ହେଲା ପରେ ମୁଁ ୟା ଉପରେ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରି ନେଉଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି କିଛି ହେଲ୍ଦି ରେସିପି ତିଆରି କରିବା ପାଇଁ ଚାହୁଁଛନ୍ତି ବହୁତ ହି କମ୍ ତେଲରେ, ସେ ପୁଣି ଅଟାରେ, ଆଉ ଫଟାଫଟ ବନେଇକି ଚଟପଟା କିଛି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ନିଶ୍ଚୟ ଏକୁ ଥରେ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଟିକେ ଥଣ୍ଡା ହେଲା ପରେ ମୁଁ ଭାଙ୍ଗିକି ମଧ୍ୟ ଦେଖେଇବି ଆଉ ଉପରଟା କେତେ କ୍ରିସ୍ପି ବନିଛି ଆଉ ଭିତରୁ ତ ଏଇଟା ପିଆଜର ମସଲା ସହିତ ବହୁତ ହି ଟେଷ୍ଟି ବନିଛି। ଏବେ ଆମେ ଏକୁ ଭାଙ୍ଗିକି ଦେଖିବା। ଉପରେ ଦେଖନ୍ତୁ କେତେ କ୍ରିସ୍ପି ଅଛି, କିନ୍ତୁ ଭିତରୁ ପିଆଜର ମସଲାଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଶା କରି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।